ଚୀନର ନୂଆ ବିବାଦୀୟ ମ୍ୟାପ୍କୁ ନେଇ ରାଜନୀତି ସରଗରମ। ଚୀନର ନୂଆ ମ୍ୟାପ୍କୁ ନେଇ କେନ୍ଦ୍ର ସରକାର ଉତ୍ତର ରଖିବା ଆବଶ୍ୟକ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଲଦାଖରେ ବି ଭାରତର ଜମିକୁ ଚୀନ କବ୍ଜାକୁ ନେଇଛି। ଭାରତର ଇଞ୍ଚେ ଜମି ଚୀନ ନେଇନି ବୋଲି କେନ୍ଦ୍ର ସରକାର କହୁଥିବା ଦାବି କରୁଥିବା ସମ୍ପୂର୍ଣ୍ଣ ମିଛ ବୋଲି ରାହୁଲ କହିଛନ୍ତି। ନିକଟରେ ଚୀନର ସରକାରୀ ଗଣମାଧ୍ୟମରେ ନୂଆ ମ୍ୟାପ୍ ଜାରି କରିଛି ଡ୍ରାଗନ। ମାନଚିତ୍ରରେ ଅରୁଣାଚଳ ଓ ଆକ୍ସାଇ ଚୀନକୁ ନିଜର ବୋଲି ଦାବି କରିଛି ଚୀନ। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତ ବୋଲି ଦାବି କରୁଛି। 1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ସେନା ମାଡ଼ି ଆସିଥିଲା। ସେହି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିଆସୁଛି। ଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ଏହା ପୂର୍ବରୁ 2021ରେ 15ଟି ସ୍ଥାନ ଏବଂ 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ। ହେଲେ ଚୀନର ଏଭଳି ମ୍ୟାପ୍ ରିଲିଜ୍ କରିବା ଦ୍ୱାରା ବାସ୍ତବିକତା ଉପରେ କିଛି ଫରକ ପଡ଼ୁନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
जो प्रधानमंत्री ने कहा है कि लद्दाख में एक इंच जमीन नहीं गई है, ये सरासर झूठ है। पूरा लद्दाख जानता है कि चाइना ने हमारी जमीन हड़प ली है। तो ये मैप की बात तो बड़ी गंभीर है, मगर इन्होंने जमीन तो ले ली है, तो उसके बारे में भी प्रधानमंत्री को कुछ कहना चाहिए।